ନମସ୍କାର, ବ୍ଲାଷ୍ଟର ଟିଭି ଆପଣଙ୍କୁ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ବ୍ଲାଷ୍ଟର ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି 3 ଅଗଷ୍ଟ 2020 ସୋମବାରର କେତୋଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଜ ମତାମତ ଆମକୁ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା କହିଛନ୍ତି ଯେ ନଭେମ୍ବର 3ରେ ଯୋଜନା ଅନୁଯାୟୀ ଆମେରିକାରେ ନିର୍ବାଚନ ଆରମ୍ଭ ହେବ। ୱାଶିଂଟନ, ହ୍ୱାଇଟ୍ ହାଉସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଯାନ ରବିବାର ଦିନ ରିପବ୍ଲିକାନ ରାଷ୍ଟ୍ରପତିଙ୍କ 2020 ଭୋଟ ବିଳମ୍ବକୁ ନେଇ ବନ୍ଦ କରିବାକୁ ଚେଷ୍ଟା କରିଛି ଏବଂ କହିଛି ଯେ ନଭେମ୍ବର 3ରେ ନିର୍ବାଚନ ହେବ। ହ୍ୱାଇଟ୍ ହାଉସର ମୁଖ୍ୟ ମାର୍କ ମେଡୋସ୍ କହିଛନ୍ତି ଯେ ଟ୍ରମ୍ପ ଆମେରିକାର ଭୋଟ ବିଳମ୍ବ କରିବାର ଚିନ୍ତାଧାରା ଭାସୁଥିବା ମେଲ୍ ଇନ୍ ବାଲାଟ ନେଇ ଚିନ୍ତା ବଢ଼ାଉଛନ୍ତି। ନଭେମ୍ବର 3ରେ ଆମେ ଏକ ନିର୍ବାଚନ କରିବାକୁ ଯାଉଛୁ ଏବଂ ରାଷ୍ଟ୍ରପତି ଜିତିବାକୁ ଯାଉଛନ୍ତି ବୋଲି ମେଡୋସ୍ ସିବିଏସ୍ ଫେସ୍ ଦି ନେସନରେ କହିଛନ୍ତି। ଚୀନ୍ ସହିତ ସାମରିକ ଆଲୋଚନାରେ ଭାରତ ସମ୍ପୂର୍ଣ୍ଣ ସୈନ୍ୟବାହିନୀକୁ ଆହ୍ୱାନ ଦେଇଛି। ରବିବାର ଦିନ ଦୁଇ ଦେଶ ମଧ୍ୟରେ ଶୀର୍ଷ ସ୍ତରର ମିଲିଟାରୀ କଥାବାର୍ତ୍ତା ସମୟରେ ଭାରତ ଚୀନ୍ ପାଇଁ ଟ୍ରୁପ୍ ଡି ଏଙ୍ଗେଜମେଣ୍ଟ ଏବଂ ପାଙ୍ଗୋଙ୍ଗ ତ୍ସୋ ଏବଂ ଗୋଗ୍ରା ଅଞ୍ଚଳକୁ ସମ୍ପୂର୍ଣ୍ଣ କରିବା ସହିତ ପୂର୍ବ ଲଦାଖର ଡେପସଙ୍ଗ ସମତଳ ଅଞ୍ଚଳରୁ ଫେରିବା ପାଇଁ ଏକ ନୂତନ ପ୍ରୟାସ କରିଛି। ଆଫଗାନିସ୍ତାନର ଜାଲାଲାବାଦରେ ବନ୍ଧୁକଧାରୀମାନେ ଆହତ ହୋଇଛନ୍ତି। ବନ୍ଧୁକଧାରୀମାନେ ପୂର୍ବ ଆଫଗାନିସ୍ତାନ ସହର ଜାଲାଲାବାଦରେ ଏକ ଜେଲ କମ୍ପାଉଣ୍ଡ ଉପରେ ଆକ୍ରମଣ କରିଛନ୍ତି ଏବଂ ଅଧିକାରୀଙ୍କ କହିବା ଅନୁସାରେ ଅନେକ ଆହତ ହୋଇଥିବାର ଖବର ସହିତ ସୁରକ୍ଷା ବାହିନୀ ସହିତ ଯୁଦ୍ଧ ଚାଲିଛି। ଜାଲାଲାବାଦ ପ୍ରାଦେଶିକ ପରିଷଦ ସଦସ୍ୟ ଶାହରବ କାବେରୀ କହିଛନ୍ତି ଯେ ଆକ୍ରମଣକାରୀମାନେ ସରକାରୀ ବିସ୍ଫୋରଣ ବାହାରେ ବିସ୍ଫୋରକ ସାମଗ୍ରୀ ଧାରଣ କରିଥିବା କାରକୁ ବିସ୍ଫୋରଣ କରିଥିଲେ ଏବଂ ପ୍ରାରମ୍ଭିକ ବିସ୍ଫୋରଣ ପରେ ଦୁଇଟି ଛୋଟ ବିସ୍ଫୋରଣ ହୋଇଥିଲା। କରୋନା ଭାଇରସର ଲାଇଭ୍ ଅପଡେଟ୍। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରାପ୍ପା କରୋନା ଭାଇରସରେ ପଜିଟିଭ୍। ଭାରତର ସମୁଦାୟ କରୋନାଭାଇରସ୍ ମାମଲା 17 ଲକ୍ଷ ମାର୍କ ଅତିକ୍ରମ କରିଛି ଏବଂ ଦକ୍ଷିଣ ରାଜ୍ୟରୁ ଏହି ରୋଗ ବୃଦ୍ଧି ପାଇଛି। ଭାରତର ସକ୍ରିୟ ମାମଲା ବର୍ତ୍ତମାନ 567,730 ହୋଇଛି। ସର୍ବଶେଷ ତଥ୍ୟ ଅନୁଯାୟୀ 10 ଲକ୍ଷରୁ ଅଧିକ ପୁନରୁଦ୍ଧାର ସହିତ ଭାରତରେ ଏପର୍ଯ୍ୟନ୍ତ 37,000ରୁ ଅଧିକ ଲୋକ ଏହି ଜୀବାଣୁ ଦ୍ୱାରା ଶିକାର ହୋଇଛନ୍ତି। ମଧ୍ୟପ୍ରଦେଶ ପ୍ରତିପକ୍ଷ ଶିବରାଜ ସିଂ ଚୌହାନଙ୍କ ପରେ କରୋନା ଭାଇରସ ସଂକ୍ରମିତ ହେବା ପରେ ୟେଦିୟୁରାପ୍ପା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଅଟନ୍ତି। କର୍ଣ୍ଣାଟକର ସିଏମ୍ ଅଧିକାରୀ କହିଛନ୍ତି ଯେ ୟେଦିୟୁରାପ୍ପା ସତର୍କତାମୂଳକ ପଦକ୍ଷେପ ଭାବରେ ମଣିପାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ମଧ୍ୟ ଲକ୍ଷଣ ଦେଖାଯାଇନାହିଁ। ଏଆଇସିଟିଇ ଅଧ୍ୟକ୍ଷ କହିଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି ଭାରତକୁ 10 ବର୍ଷରେ ଶୀର୍ଷ ତିନି ଅର୍ଥନୀତି ଭାଙ୍ଗିବାରେ ସାହାଯ୍ୟ କରିପାରିବ। ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ 34 ବର୍ଷ ପରେ ସରକାର ଜାତୀୟ ଶିକ୍ଷା ନୀତିକୁ ଉନ୍ମୋଚନ କରିଛନ୍ତି। ଏହାର ବିକାଶରେ ଏକ ଭୂମିକା ଗ୍ରହଣ କରିଛି ବୋଲି ସେ ଅଂଶ ନେଗୋସିଏସନର ଅଂଶ ହୋଇ ଏହାର ସାମ୍ପ୍ରତିକ ରୂପରେ ବିବର୍ତ୍ତନ କରିଛନ୍ତି। ବ୍ଲକ ଡିଲ୍ ମାଧ୍ୟମରେ 10,500 କୋଟି ଟଙ୍କାର ମୂଲ୍ୟର ଅଂଶଧନ ବିକ୍ରୟ କରିବାକୁ ବାନ୍ଧନ ବ୍ୟାଙ୍କର ପ୍ରମୋଟର। ବୃନ୍ଦାବନ ବ୍ୟାଙ୍କର ପ୍ରମୋଟର ସୋମବାର ଏକ ବ୍ଲକ ଡିଲ୍ ମାଧ୍ୟମରେ ଘରୋଇ କ୍ଷେତ୍ରର ଋଣଦାତାଙ୍କ 10,500 କୋଟି ଟଙ୍କା ମୂଲ୍ୟର ଇକ୍ୱିଟି ଅଂଶ ବିକ୍ରୟ କରିବେ। ବ୍ଲକ ଡିଲ୍ ଅନୁଯାୟୀ ସର୍ତ୍ତ ଅନୁଯାୟୀ ସିଟ୍ ଅନୁଯାୟୀ 311 ଟଙ୍କା ମୂଲ୍ୟର ଋଣଦାତାର 33.74 କୋଟି ସେୟାର ବିକ୍ରି ହୋଇଛି। ଚଟାଣ ମୂଲ୍ୟର ବାନ୍ଧନ ବ୍ୟାଙ୍କର ଶୁକ୍ରବାର ବନ୍ଦ ମୂଲ୍ୟଠାରୁ 345.25 ଟଙ୍କା ତୁଳନାରେ 10% କମ୍ ଅଟେ। ସୁଶାନ୍ତଙ୍କ ମୃତ୍ୟୁ ଏକ ୱେବରେ ଆବଦ୍ଧ। ଜୁନ୍ 14 ରବିବାର ଦିନ ସକାଳେ 34 ବର୍ଷ ବୟସ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇର ବାନ୍ଦ୍ରାସ୍ଥିତ ଭଡ଼ା ଘରେ ତାଙ୍କ ମୃତଦେହ ମିଳିଥିଲା, ଯେଉଁଠାରେ ପୋଲିସ ସନ୍ଦେହ କରିଥିଲା ଯେ ଆତ୍ମହତ୍ୟା ମାମଲା। ଏହି ମୃତ୍ୟୁ ବଲିଉଡ ନିର୍ମାତାଙ୍କ ଜଣେ ଶକ୍ତିଶାଳୀ କ୍ୟାବିଲ କିପରି ତାଙ୍କ କ୍ୟାରିୟରକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା, ତାଙ୍କୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ହିନ୍ଦୀ ଚଳଚ୍ଚିତ୍ର ବ୍ୟବସାୟ ଅନ୍ତର୍ନିହିତ ବ୍ୟକ୍ତିଙ୍କ ଉପରେ ତୀବ୍ର ବିତର୍କ ଆରମ୍ଭ କରିଥିଲା। ପ୍ରାୟ 50 ଦିନ ପରେ ରାଜପୁତଙ୍କୁ ଆତ୍ମହତ୍ୟା କରିବାକୁ ପ୍ରକୃତ କାରଣ କ'ଣ ବୋଲି ପୋଲିସ ଅନୁସନ୍ଧାନ ଜାରି ରଖିଛି, ଯାହା ରହସ୍ୟ ହୋଇ ରହିଛି। ସର୍ବଶେଷରେ ସେ ତାଙ୍କ ପାଇଁ ବହୁତ କିଛି ଯାଉଥିବା ପରି ମନେ ହେଉଥିଲା। ତାଙ୍କର ଶେଷ ଚଳଚ୍ଚିତ୍ର 2019ର ଚିଚୋ ବକ୍ସ ବିଜେତା ହୋଇ 150 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ଦିଲ୍ ବେଚାରା ଥାରେ ତାଙ୍କର ମୁକ୍ତିଲାଭ ହୋଇଥିଲା, ଯାହା ଶେଷରେ ଜୁଲାଇ 24ରେ ଏକ ଓଭର ଟପ୍ ଚଳଚ୍ଚିତ୍ର ପ୍ଲାଟଫର୍ମରେ ଷ୍ଟ୍ରିମିଂ ଆରମ୍ଭ କରିଥିଲା। ରାଜପୁତଙ୍କ ଦୀର୍ଘ ସମୟର ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ଏକ ଗଭୀର ଅନୁସନ୍ଧାନ କରିବାକୁ କହିଛନ୍ତି ଯେ ଏତେ ଜୋଏ ଡି ଡିଭୋର୍ସ ଥିବା ଜଣେ ବ୍ୟକ୍ତି ଏତେ ଗଭୀର ଅବସାଦରେ ବୁଡ଼ି ଯାଇପାରିବ ନାହିଁ ଯେ ସେ ନିଜ ଜୀବନ ନେଇଥାନ୍ତେ ଏବଂ ଅଫର ଦେଇଥିଲେ। ସାକ୍ଷୀ ଦେବାକୁ ତାଙ୍କର ଶେଷ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ କହିଛନ୍ତି ଯେ ଅଭିନେତା ମାନସିକ ଚାପ ଓ ମେଡିକେସନ ଉପରେ ଥିଲେ। କୋଭିଡ-19 ପାଇଁ ପରୀକ୍ଷା ନେଗେଟିଭ ଆସିବା ପରେ ଅମିତାଭ ବଚ୍ଚନ ଡିସଚାର୍ଜ ହୋଇଥିଲେ। ଅଭିଷେକ ଡାକ୍ତରଖାନାରେ ଅଛନ୍ତି। ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପରେ ମେଗାଷ୍ଟାର ଅମିତାଭ ବଚ୍ଚନ କୋଭିଡ-19 ପାଇଁ ନେଗେଟିଭ ପରୀକ୍ଷା ଆସିଥିଲେ। ପୁଅ ଅଭିଷେକ ବଚ୍ଚନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ନେଇ ପ୍ରଶଂସକଙ୍କୁ ଜଣାଇଥିଲେ ଯେ ତାଙ୍କ ପିତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସେ ଟ୍ୱିଟ୍ କରି କହିଛନ୍ତି, ମୋ ବାପା ଧନ୍ୟବାଦ ତାଙ୍କର ସର୍ବଶେଷ କୋଭିଡ-19 ଟେଷ୍ଟରେ ନକାରାତ୍ମକ ପରୀକ୍ଷା କରିଛନ୍ତି ଏବଂ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ସେ ଏବେ ଘରେ ରହି ବିଶ୍ରାମ ନେବେ। ଆପଣଙ୍କର ସମସ୍ତ ପ୍ରାର୍ଥନା ଏବଂ ତାଙ୍କ ପାଇଁ ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେ ଆହୁରି ଅଧିକ ସୂଚନା ଦେଇଛନ୍ତି ଯେ ସେ ପଜିଟିଭ ପରୀକ୍ଷା କରି ଡାକ୍ତରଖାନାରେ ଅଛନ୍ତି। ମୁଁ ଦୁର୍ଭାଗ୍ୟବଶତଃ କିଛି କୋମର୍ବିଡ କାରଣରୁ କୋଭିଡ-19 ପଜିଟିଭ ରହିଥାଏ ଏବଂ ହସ୍ପିଟାଲରେ ରହିଥାଏ। ପୁନର୍ବାର ମୋର ନିରନ୍ତର ଇଚ୍ଛା ଏବଂ ମୋ ପରିବାର ପାଇଁ ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ୟୁଏଇରେ ଆଇପିଏଲ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆଇପିଏଲ୍ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରିଚାଳନା ପରିଷଦ ରବିବାର ଦିନ ଚାଇନାର ମୋବାଇଲ କମ୍ପାନୀ ଭିଭୋ ସମେତ ଏହାର ପ୍ରାୟୋଜକଙ୍କୁ ବଜାୟ ରଖିବା ନିଷ୍ପତ୍ତି ନେଇଛନ୍ତି ଏବଂ ଚଳିତ ବର୍ଷ ୟୁଏଇରେ ଆୟୋଜିତ ହେବାକୁ ଥିବା ଇଭେଣ୍ଟ କୋଭିଡ-19 ପ୍ରତିଷ୍ଠାପନକୁ ଅନୁମୋଦନ କରିଛି। ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ୟୁଏଇର ତିନୋଟି ସ୍ଥାନ ଦୁବାଇ, ସାରଜା ଏବଂ ଆବୁଧାବିରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯାହା ସରକାରୀ ଅନୁମୋଦନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଆଶା କରାଯାଏ। ବିସିସିଆଇ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି ଯେ 53 ଦିନିଆ ଟୁର୍ଣ୍ଣାମେଣ୍ଟ 15:30 ଆଇଏସଟିରୁ 10 ଅପରାହ୍ନର ମ୍ୟାଚ୍ ସାକ୍ଷୀ ଥିବାବେଳେ ସନ୍ଧ୍ୟା ମ୍ୟାଚ୍ 19:30 ଆଇଏସଟିରେ ଆରମ୍ଭ ହେବ। ବିସିସିଆଇ ଏସ୍ଓପି ଇସ୍ୟୁ କରେ। ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଖେଳାଳିମାନେ ସମ୍ମତି ଫର୍ମରେ ଦସ୍ତଖତ କରିବା ଜରୁରୀ। କ୍ରିକେଟ ପୁନଃ ଆରମ୍ଭ ପାଇଁ ରାଜ୍ୟ association standard operating procedures SOP ରବିବାର ଦିନ କ୍ରିକେଟ ଇନ୍ ଇଣ୍ଡିଆ ବିସିସିଆଇ ପ୍ରଦାନ କରିଛନ୍ତି। ଏହି ରାଜ୍ୟ ସଂସ୍ଥାଗୁଡ଼ିକ କ୍ରିକେଟ କାର୍ଯ୍ୟକଳାପକୁ ପୁନଃ ଆରମ୍ଭ କରିବାରେ ସାହାଯ୍ୟ କରିବ। ସମସ୍ତ ଖେଳାଳିଙ୍କୁ ପ୍ରଶିକ୍ଷଣ ଫେରିବା ପୂର୍ବରୁ ସମ୍ମତି ଫର୍ମରେ ଦସ୍ତଖତ କରିବାକୁ ପଡ଼ିବ। 100 ପୃଷ୍ଠାରେ ଏସ୍ଓପିର ଆଇଏନ୍ଏସ୍ ଦ୍ୱାରା ଆକ୍ସେସ୍ ହୋଇଥିବା ବିସିସିଆଇ ମହାମାରୀ, ଜିମ୍ନାସିୟମ ପ୍ରୋଟୋକଲ, ଫିଜିଓଥେରାପି ଏବଂ ମେଡିକାଲ ପ୍ରୋଟୋକଲ ତଥା ସନ୍ଦିଗ୍ଧ କୋଭିଡ ପରିଚାଳନା ପାଇଁ ପ୍ରୋଟୋକଲ ଉପରେ ଦୃଷ୍ଟି ରଖି ତାଲିମ, ଗ୍ରାଉଣ୍ଡ ଏବଂ ଅଭ୍ୟାସ ସୁବିଧା ପ୍ରସ୍ତୁତି ଫେରିବା ବେଳେ ନୀତି ଉପରେ ସ୍ପଷ୍ଟ କରିଛନ୍ତି। କୋଭିଡ-19 ସୁପର ସ୍ପ୍ରେଡର୍ ଆଲର୍ଟ। ହୋଲସେଲ ବ୍ୟବସାୟୀ ଭୁବନେଶ୍ୱରରେ 41 ଜଣ ସଂକ୍ରମଣ। ଭୁବନେଶ୍ୱରର ଆଇଗିଣିଆ ଅଞ୍ଚଳର ହୋଲସେଲ ଆଳୁ ବଜାରରେ ଜଣେ ପରିବା ବ୍ୟବସାୟୀ ପ୍ରାୟ 41 ଜଣଙ୍କୁ ସଂକ୍ରମିତ କରିଛନ୍ତି ବୋଲି Bhubaneswar municipality corporation commissioner Prem Chandra Choudhury ସୂଚନା ଦେଇଛନ୍ତି। ରୋଗୀ ୟୁନିଟ୍ 1 ବଜାରରେ ଏକ ଦୋକାନ ମଧ୍ୟ ଚଳାନ୍ତି। ବିଏମସି ଅଧିକାରୀଙ୍କ ଦ୍ୱାରା ପରିଚାଳିତ ଏକ ପରୀକ୍ଷା ଶିବିରରେ ତାଙ୍କୁ କୋଭିଡ-19 ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଥିଲା।
ଯୋଗାଯୋଗ ଅନୁସନ୍ଧାନ ସମୟରେ 41 ଜଣ ବ୍ୟକ୍ତି ସଂକ୍ରମିତ ହୋଇଥିବା ଜଣାପଡ଼ିଛନ୍ତି। ଯଦି ସମସ୍ତେ ସାମାଜିକ ଦୂରତା ବଜାୟ ରଖିବେ, ନିୟମିତ ଭାବରେ ହାତ ଧୋଇବେ ଏବଂ ମାସ୍କ ପିନ୍ଧିବେ, ତେବେ ବହୁ ସଂଖ୍ୟାରେ ଏହି ଜୀବାଣୁ ଚିହ୍ନଟ ହୋଇନଥାନ୍ତା ବୋଲି ବିଏମସି କମିଶନର ଚୌଧୁରୀ କହିଛନ୍ତି। ଶନିବାର ମାର୍କେଟ ଆସୋସିଏସନ ସହିତ ଏକ ମିଟିଂ ଦ୍ୱାରା ଏହା ଅନୁଷ୍ଠିତ ହୋଇଥିଲା। ସେମାନଙ୍କୁ କୋଭିଡ-19 ପଦକ୍ଷେପଗୁଡ଼ିକ ସାମାଜିକ ଦୂରତା, ପିନ୍ଧିବା ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ଉପରେ କଡ଼ା ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଥିଲା। ଭୁବନେଶ୍ୱର ରେଳ ଷ୍ଟେସନରେ 5 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ କରାଯାଇଛି, ଜଣେ ଅଟକ। ଭୁବନେଶ୍ୱର ରେଳ ଷ୍ଟେସନରେ 5 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇର ଏକ ବିରାଟ କ୍ୟାଚ୍ ଜବତ କରାଯାଇଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ ଏନଡିପିଏସ୍ ଆକ୍ଟର ସମ୍ପୃକ୍ତ ବିଭାଗ ଅନୁଯାୟୀ ବ୍ଲକ କରାଯାଇଛି। ସୂଚନା ଅନୁସାରେ, ଅଭିଯୁକ୍ତ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଥିଲେ। ସରକାରୀ ରେଳ ପୋଲିସ ଜିଆରପି ତାଙ୍କୁ ଅଟକାଇବା ପରେ ଷ୍ଟେସନରେ ଚଢ଼ାଉ ବେଳେ ଗିରଫ ଓ ଜବତ କରାଯାଇଥିଲା। ଖବର ଅନୁଯାୟୀ, ଅଭିଯୁକ୍ତ ଜଣକ ପ୍ରଥମେ କହିଥିଲେ ଯେ ସେ ତାଙ୍କ ବନ୍ଧୁଙ୍କ ବ୍ୟାଗରେ କାଜୁ ନେଇଥିଲେ, କିନ୍ତୁ ଅନୁସନ୍ଧାନ ପରେ ଜିଆରପି କର୍ମଚାରୀମାନେ ଏଥିରେ କଏନ ଭର୍ତ୍ତି ହୋଇଥିବା ଦେଖିବାକୁ ଯାଇଥିଲେ। ଏହା ଅନୁସରଣ କରି ଜିଆରପି ଶେଷରେ ସେ ବ୍ୟକ୍ତିଙ୍କୁ ଧରିଲା। ଭୁବନେଶ୍ୱରରେ 118ଟି କୋଭିଡ ମାମଲା, ସମୁଦାୟ 2979। ରବିବାର ଦିନ ଭୁବନେଶ୍ୱର କର୍ପୋରେସନ ମ୍ୟୁନିସିପାଲିଟି କର୍ପୋରେସନ ବିଏମସି ଅଧୀନରେ 118ଟି ନୂତନ କୋଭିଡ-19 ସକାରାତ୍ମକ ମାମଲା ଚିହ୍ନଟ ହୋଇଛି। ଏହା ସହିତ ସହରର ମୋଟ ସଂଖ୍ୟା 2979କୁ ବୃଦ୍ଧି ପାଇଲା। ବିଏମସି କହିଛି ଯେ ନୂତନ ମାମଲାଗୁଡ଼ିକ ମଧ୍ୟରୁ 59ଟି କ୍ୟାଣ୍ଟିନ ମାମଲା ଓ 49ଟି ସ୍ଥାନୀୟ ସମ୍ପର୍କରେ ରହିଛି। ଏହି ମାମଲାରେ 7 ଜଣ ଅନ୍ତର୍ଭୁକ୍ତ ଥିଲେ। ଏକ ଘରୋଇ ଡାକ୍ତରଖାନାର ସମସ୍ତ କର୍ମଚାରୀ ପୂର୍ବ ସକାରାତ୍ମକ ମାମଲା ସହିତ ଜଡ଼ିତ ଥିଲେ। ବିମାନ ବନ୍ଦର ନିକଟରେ ପାଲାସପଲ୍ଲୀର ପାଞ୍ଚଟି ପୂର୍ବ ମାମଲା ସହିତ ସଂଯୁକ୍ତ। ଜାଗମରାର ଚାରିଟି ପୂର୍ବ ମାମଲା ସହିତ ସଂଯୁକ୍ତ। ତିନି ସମସ୍ତ ପୁରୁଷ ପୋଲିସ କର୍ମଚାରୀ ପୂର୍ବ ମାମଲା ସହିତ ଜଡ଼ିତ। ପାଣ୍ଡାର ତିନୋଟି ପୂର୍ବରୁ ସକାରାତ୍ମକ ମାମଲା ସହିତ ସଂଯୁକ୍ତ। ନ୍ୟୁ ଫରେଷ୍ଟ ପାର୍କ ଦୁଇଟି ନୂତନ ମାମଲା ପୂର୍ବ ମାମଲା ସହିତ ଜଡ଼ିତ ଥିଲା। ଦୁଇ ଏକ ଘରୋଇ ଡାକ୍ତରଖାନା ଉଭୟ ମହିଳା କର୍ମଚାରୀ, ଦୁଇ ନାବାଳିକା ବାଳିକା, ଟଙ୍କପାଣି ରୋଡ ଶିବାନଗର ପୂର୍ବ ମାମଲା ସହିତ ଜଡ଼ିତ। ଭୋଇନଗରରେ ଦୁଇଟି ପୂର୍ବ ମାମଲା ସହିତ ସଂଯୁକ୍ତ, ଦୁଇ ମା ତାରିଣୀ ବସ୍ତିର ଉଭୟ ମହିଳା ଏବଂ ଡୁମୁଡୁମା ରଘୁନାଥ ନଗର ବସ୍ତିର ଦୁଇଟି ମାମଲା। ସ୍ଥାନୀୟ ଯୋଗାଯୋଗ ୟୁନିଟ୍ 8 ସିବିଆଇ କଲୋନୀର ତିନୋଟି ଅନ୍ତର୍ଭୁକ୍ତ ଥିଲା। ସାଲିଆ ସାହିର ଦୁଇଟି, ବାରମୁଣ୍ଡା ଦୁଇଟି, ଆଇଆରସି ଗାଁର ଦୁଇଟି, ଦୁଇ ଖଣ୍ଡଗିରି, ଦୁଇ ଏକ ଘରୋଇ ହସ୍ପିଟାଲ ଉଭୟ କର୍ମଚାରୀ, ଭୋଇ ନାଗରର ଦୁଇଟି, ସତ୍ୟନଗରର ଦୁଇ ଜଣ ଘରୋଇ ଡାକ୍ତରଖାନା ଉଭୟ ମହିଳା କର୍ମଚାରୀ ଏବଂ ନୟାପଲ୍ଲୀର 57 ବର୍ଷୀୟ ପୋଲିସ କର୍ମଚାରୀ। ପ୍ରକାଶ ଥାଉକି, ରବିବାର ଦିନ 125 ଜଣ ରୋଗୀ ଏହି ରୋଗରୁ ମୁକ୍ତି ପାଇଲେ। ସହରର ସମୁଦାୟ ପୁନରୁଦ୍ଧାର 1691କୁ ନେଇ କଟକରେ 55ଟି ନୂତନ ସକାରାତ୍ମକ ମାମଲା ରିପୋର୍ଟ ହୋଇଥିଲା, ଯାହା ସହରର ମୋଟ ମାମଲାକୁ 1004କୁ ବୃଦ୍ଧି କରିଥିଲା। କଟକ ମ୍ୟୁନିସିପାଲିଟି କର୍ପୋରେସନ ସିଏମସି କହିଛି ଯେ ନୂତନ ମାମଲାଗୁଡ଼ିକ ମଧ୍ୟରୁ 47ଟି ଘରୋଇ କ୍ୟାଣ୍ଟିନରୁ, ଦୁଇଟି ଆନୁଷ୍ଠାନିକ କ୍ୟାଣ୍ଟିନରୁ ଏବଂ 6 ଜଣ ସ୍ଥାନୀୟ ଯୋଗାଯୋଗରୁ ଆସିଛନ୍ତି। ଏହା ବ୍ୟତୀତ ଦିନରେ 33ଟି ରୋଗୀ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 511 ଜଣ ସୁସ୍ଥ ହୋଇଥିବା ବେଳେ 10 ଜଣ ସହରରେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 10ରୁ ଅଧିକ ମୃତ, ଷ୍ଟେଟ୍ କୋଭିଡ ଟୋଲ୍ 197କୁ ବୃଦ୍ଧି ପାଇଛି। ରବିବାର ଦିନ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଏହି ନୂତନ ସାଂଘାତିକ ଘଟଣାରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଏବଂ ତିନୋଟି ଯାଜପୁର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ ଜଣାଯାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଜଣେ 73 ବର୍ଷ ବୟସ୍କ ବ୍ୟକ୍ତି, 58 ବର୍ଷ ବୟସ୍କା ଏବଂ ଖୋର୍ଦ୍ଧାର 60 ବର୍ଷ ବୟସ୍କା ମହିଳା, ଭୁବନେଶ୍ୱରର 78 ବର୍ଷ ବୟସ୍କା ମହିଳା ଅଛନ୍ତି। ପୋଲ୍ଡ ପୁରୁଷ, 94 ବର୍ଷ ବୟସ୍କା ମହିଳା, 45 ବର୍ଷ ବୟସ୍କା ମହିଳା ଏବଂ ଗଞ୍ଜାମର 57 ବର୍ଷ ବୟସ୍କା ବ୍ୟକ୍ତି, ଜଶପୁର 50 ବର୍ଷ ବୟସ୍କା ଏବଂ କଳାହାଣ୍ଡିର 62 ବର୍ଷ ବୟସ୍କ ବ୍ୟକ୍ତି। ଏହା ବ୍ୟତୀତ ଗଜପତି ଜିଲ୍ଲାର ଆଉ ଜଣେ ରୋଗୀଙ୍କର ଅନ୍ୟ ସ୍ୱାସ୍ଥ୍ୟଗତ ଜଟିଳତା ହେତୁ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିଛି ଯେ ଗଜପତି ଜିଲ୍ଲାର 65 ବର୍ଷ ବୟସ୍କ ପୁରୁଷ କୋଭିଡ ପଜିଟିଭ ରୋଗୀଙ୍କ ଦେହାନ୍ତ ହେବାର ଖବର ପାଇ ସେ ଦୁଃଖିତ। ଏହା ସହ ରାଜ୍ୟର କୋଭିଡ ବ୍ୟକ୍ତିଗତ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସର୍ବାଧିକ 103 ଜଣ ଆହତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତାପରେ ଖୋର୍ଦ୍ଧାରେ 28 ଜଣ, କଟକ ଏବଂ ଗଜପତିରେ 11 ଜଣ, ସୁନ୍ଦରଗଡ଼ର 10 ଜଣ, ରାୟଗଡ଼ାର 7 ଜଣ ଏବଂ ପୁରୀ, ନୟାଗଡ଼ ଓ ବାଲେଶ୍ୱରର 3 ଜଣ, ଅନୁଗୁଳ, ଭଦ୍ରକ, ନରସିଂହପୁରର 2 ଜଣ ଆହତ ହୋଇଛନ୍ତି। ଯାଜପୁର, କାଣ୍ଡାଲା, କେନ୍ଦ୍ରାପଡ଼ା ଏବଂ ମାଲକାନଗିରି। ରବିବାର ଦିନ ରାଜ୍ୟର 1434 ନୂତନ ସକାରାତ୍ମକ ମାମଲା ରିପୋର୍ଟ ହୋଇଛି। ସମୁଦାୟ ଟ୍ୟାଲିକୁ 34,913କୁ ଠେଲି। ନୂତନ ମାମଲାଗୁଡ଼ିକ ମଧ୍ୟରେ 889ଟି କ୍ୟାଣ୍ଟିନ୍ କେନ୍ଦ୍ରରୁ ଏବଂ 545ଟି ସ୍ଥାନୀୟ ଯୋଗାଯୋଗ ଥିଲା। ଗଞ୍ଜାମ ଜିଲ୍ଲାରୁ ଦିନର ସର୍ବାଧିକ 320 ମାମଲା ରିପୋର୍ଟ ହୋଇଥିଲା। ତାପରେ ଖୋର୍ଦ୍ଧାର 218, ରାୟଗଡ଼ା 197, କଟକ 123, ଗଜପତି 91, ପୁରୀ 65, ଯାଜପୁର 57, କାଣ୍ଡାଲ 14, ଭଦ୍ରକ 25, ମାଲକାନଗିରି 24, କେନ୍ଦ୍ରାପଡ଼ା 22, କଳାହାଣ୍ଡି 18, ଢେଙ୍କାନାଳ 13, ବାଲେଶ୍ୱର ଏବଂ କୋରାପୁଟ 12, ଅନୁଗୁଳ 9, ରାୟଗଡ଼ା 8, ନୂଆପଡ଼ା 7, ଝାରସୁଗୁଡ଼ା 6, ବରଗଡ଼ ଏବଂ ବୌଦ୍ଧ 5, ଦେଓଗଡ଼, କଇଞ୍ଜରା ଏବଂ ନବରଙ୍ଗପୁରରୁ ଏବଂ 2 ଜଣ ଏବଂ ମୟୂରଭଞ୍ଜରୁ ଗୋଟିଏ। ନବୀନ ଅମିତ ଶାହାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରାଯିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ପଟ୍ଟନାୟକ ନିଜର ଟ୍ୱିଟର ପୋଷ୍ଟ କରି କହିଛନ୍ତି ଯେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରାଯିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କ ଡାକ୍ତରଖାନା ଭର୍ତ୍ତି ହେବା ବିଷୟରେ ଜାଣିବାକୁ ଚିନ୍ତିତ। ଏହା ପୂର୍ବରୁ ଶାହା ନିଜ ଟ୍ୱିଟର ହ୍ୟାଣ୍ଡେଲରେ କହିଥିଲେ ଯେ ସେ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କରୋନା ବନ୍ଦ କରିବା ପାଇଁ ପ୍ରକୃତି ବନ୍ୟଜନ୍ତୁଙ୍କୁ ବଞ୍ଚାନ୍ତୁ। ବୈଜ୍ଞାନିକମାନେ ବର୍ତ୍ତମାନ ଦେଉଥିବା ଚେତାବନୀ ହେଉଛି ଆଗାମୀ ଦଶନ୍ଧିରେ ଜଙ୍ଗଲ ତଥା ଅନ୍ୟାନ୍ୟ ପ୍ରାକୃତିକ ଇକୋସିଷ୍ଟମର ଅବନତି ଏବଂ ଏହିପରି ଅନେକ ଜୀବାଣୁ ସଂକ୍ରମିତ ବନ୍ୟଜନ୍ତୁ ନଷ୍ଟ ହେତୁ କୋଭିଡ-19 ସଂକ୍ରମଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହିପରି ପରିବର୍ତ୍ତନଶୀଳ ପରିସ୍ଥିତିରେ ଉଦ୍ଭିଦ ଏବଂ ବନ୍ୟଜନ୍ତୁଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଆବଶ୍ୟକ। ଓଡ଼ିଶା ପରିବେଶ ସୋସାଇଟି ଓଇଏସ୍ ଦ୍ୱାରା ଆୟୋଜିତ ଏକ ୱେବିନାରରେ ଅଂଶଗ୍ରହଣ କରିଥିବା ବିଶେଷଜ୍ଞମାନେ କୋଭିଡ-19 ଏକ ନୋଭେଲ ଜୁନୋଟିକ୍ ରୋଗ ବିଷୟବସ୍ତୁ ଉପରେ ଏହା ମତ ଦେଇଛନ୍ତି। ଓଇଏସ୍ ସଭାପତି ଡକ୍ଟର ସୁରେନ୍ଦ୍ର ରାୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟବକ୍ତା ଥିଲେ ନିର୍ଦ୍ଦେଶକ Institute of Life Science Doctor Ajay Parida. ମାନବ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ଜଳ ଉପରେ ଟୀକା ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ଡକ୍ଟର। ବର୍ତ୍ତମାନ ସାରା ବିଶ୍ୱରେ 300ରୁ ଅଧିକ ଟୀକା ଉପଲବ୍ଧ ଅଛି, ଯାହା ମନୁଷ୍ୟର ରକ୍ତର ଆଣ୍ଟିଜେନ ସିନ୍ଥେସାଇଜ କରି ଭୂତାଣୁକୁ ପୋଛିଦିଏ। ବର୍ତ୍ତମାନ ପୃଥିବୀରେ ପ୍ରାୟ 1 ଲକ୍ଷ ଜୀବାଣୁ ବିଦ୍ୟମାନ ଥିବାବେଳେ 7ଟି କରୋନା ଜୀବାଣୁ ଚିହ୍ନିତ ହୋଇଛନ୍ତି ଏବଂ 8 ମାସ ପୂର୍ବରୁ କୋଭିଡ-19 ସାମ୍ନାକୁ ଆସିଛି। ଭାରତରେ ଆମେ ଦେଖୁଥିବା କରୋନା ସଂକ୍ରମଣ ଏହାର ଦୁଇଟି ଉତ୍ସରୁ ଆସିଛି, ୟୁରୋପୀୟ ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶ। ଓଡ଼ିଶାର ବର୍ତ୍ତମାନ ଆମେ କୋଭିଡ-19 A, COVID-19 A, COVID-19 B, 20 A, 20 B ଏବଂ 20 20ର ପାଞ୍ଚଟି କ୍ଲେଡ୍ ଚିହ୍ନଟ କରିଛୁ। ଟୀକା ଉଦ୍ଭାବନ ହେବା ପରେ ଯଦି ଜୀବାଣୁ ଉପରେ ଜେନେଟିକ୍ ଫିଚର ଗୁଡ଼ିକ ଶୀଘ୍ର ପରିବର୍ତ୍ତନ କରନ୍ତି, ତେବେ ଏହା ବୈଜ୍ଞାନିକଙ୍କ ଅନୁସନ୍ଧାନ ପାଇଁ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି। ଏପରି ଏକ ଭୟଙ୍କର ପରିସ୍ଥିତିରେ ସର୍ବୋତ୍ତମ ବିକଳ୍ପ ହେଉଛି ମାନବିକତାକୁ ଏହାର ଜ୍ଞାନ ପ୍ରୟୋଗ କରିବାକୁ ହେବ ଏବଂ ପ୍ରକୃତି ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସମସ୍ତ ସଂରକ୍ଷଣ ପଦକ୍ଷେପ ଗ୍ରହଣ କରିବାକୁ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଓଇଏସ୍ ସଚିବ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ପାତ୍ରୋଜୀ ଜୈବ ବିବିଧତାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଇଏସ୍ ଉପରାଷ୍ଟ୍ରପତି ଡକ୍ଟର ଲାଲା ଏକେ ସିଂଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ବରଗଡ଼ର ବିଧାୟକ ଟେଟେ ଲୋକାୟୁକ୍ତ ଅନୁସନ୍ଧାନ କରୁଛନ୍ତି। ସଦର ବିଜେପି ବିଧାୟକ କୁସୁମ ଟେଟେ ସୁନ୍ଦରଗଡ଼ ଇଣ୍ଟିଗ୍ରେଟେଡ୍ ଆଦିବାସୀ ବିକାଶ ଏଜେନ୍ସି ଆଇଟିଡିଏ ଦ୍ୱାରା ଅର୍ଥର ଅପବ୍ୟବହାର ଉପରେ ଏକ ଉଚ୍ଚସ୍ତରୀୟ ଅର୍ଡରକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂଙ୍କୁ ଲେଖିଥିବା ଚିଠିରେ ବିଧାୟକ ଟେଟେ କହିଛନ୍ତି ଯେ ଦୁର୍ନୀତି ଉପରେ 5ଟି ଏବଂ ଶୂନ୍ୟ ସହନଶୀଳତା ସର୍ଭେ ଆଇଟିଡିଏ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ପାଣ୍ଠିର ଅପବ୍ୟବହାର ହୋଇଛି। ଭାଲୁଗଡ଼ ବିଦ୍ୟାଳୟର ସୀମା ପ୍ରାଚୀରର ନିର୍ମାଣ, ଲଙ୍କାହୁଡ଼ା ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲର ଆଜବେଷ୍ଟସ ଫିକ୍ସିଂ, ସାଲାଙ୍ଗବୁଡ ପ୍ରାଥମିକ ବିଦ୍ୟାଳୟର ସୀମା ପ୍ରାଚୀର, କୁଣ୍ଡୁକେଲା ବାଳିକା ଉଚ୍ଚ ବିଦ୍ୟାଳୟର ବିଭାଗୀୟ କାର୍ଯ୍ୟ, ଭାସ୍ମା ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲ ନିର୍ମାଣର ଅର୍ଥର ଅପବ୍ୟବହାର ଅଭିଯୋଗରେ ଦର୍ଶାଯାଇଛି। କରାଯାଇଥିଲା, କିନ୍ତୁ ଖର୍ଚ୍ଚ ଦର୍ଶାଯାଇଥିଲା। ତେଣୁ ଆର୍ଥିକ ବର୍ଷରେ ଅର୍ଥାତ୍ 2017-18, 2018-19, 2019-20 ମଧ୍ୟରେ ସମାନ ବିଲ୍ଡିଂରେ କାର୍ଯ୍ୟ କରାଯାଇଥିବା ବୋଲି ଚିଠିରେ ଦର୍ଶାଯାଇଛି। ଲାଙ୍ଗର ଲକାଇଲବାଲା ମଡେଲ ସ୍କୁଲରେ ମାଲିଡିହି ବାଳିକା ଉଚ୍ଚ ବିଦ୍ୟାଳୟ, ଜମ୍ବାଲି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କାନସାଲାବ କଲେଜର ହଷ୍ଟେଲର ଏହା କରାଯାଇଥିଲା। ବିଧାୟକଙ୍କ ଚିଠିରେ ଅନେକ ସ୍କୁଲ, କଲେଜ ଏବଂ ବ୍ଲକର କାର୍ଯ୍ୟର ବିଭାଗୀୟ କାର୍ଯ୍ୟକାରିତା ସହ ଜଡ଼ିତ ପାଣ୍ଠିର ଉଦାହରଣ ଦିଆଯାଇଛି। ସେହିଭଳି ଆଦିବାସୀ ବଜର ପିଣ୍ଡ୍ରି ନାମରେ 92 ମାର୍କେଟ ପ୍ଲାଟଫର୍ମ ପ୍ରତ୍ୟେକ 5 ଲକ୍ଷ ଟଙ୍କା ମୂଲ୍ୟର କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ପ୍ରକୃତରେ ଏହାର ମୂଲ୍ୟ 3 ଲକ୍ଷ ଟଙ୍କା ହେବା ଉଚିତ। ଏଠି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା ହେବ କାଲିର ମୁଖ୍ୟ ଖବରରେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ନିଶ୍ଚୟ ଜଣାନ୍ତୁ ଆପଣ ଏ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ।